କପିଳାଶ କୁ ଆସିଲା ପୁଣି ଆଉ ଗୋଟେ ହାତୀ ଛୁଆ। ଗତକାଲି ରାତି ଛୁଆକୁ ଜନ୍ମ କରି ଛାଡ଼ି ପଳାଇଲା ମା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ କୁନୁଆଠାରେ ଗତକାଲି ଏକ ହାତୀ ତାର ଜନ୍ମ କଲା ଛୁଆକୁ ଛାଡ଼ି ଜଙ୍ଗଲ ଭିତରକୁ ପଳାଇ ଯାଇଛି। ସ୍ଥାନୀୟ ଲୋକଙ୍କ ଠାରୁ ଖବର ପାଇ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରିବା ସହ କପିଳାସ ଚିଡ଼ିଆଖାନା ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ପ୍ରାଥମିକ ଚିକିତ୍ସା କରି ନବଜାତ ହାତୀ ଛୁଆକୁ କପିଳାସ ଚିଡ଼ିଆଖାନାକୁ ସ୍ୱତନ୍ତ୍ର ଚିକିତ୍ସା କରିବା ପାଇଁ ସ୍ଥାନାନ୍ତରିତ କରାଯାଇଛି। ଢେଙ୍କାନାଳ ଗନ୍ଦିଆରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।